ପୋଲିସ ପାଖରେ ଶହ ଶହ ଅଟୋ, ଆକ୍ସନ ନେଉଛି ପରିବହନ ବିଭାଗ। ଏକାଥରେ ଜବତ ହୋଇଛି ୩୫୪ ଗାଡ଼ି। ମାଷ୍ଟର କ୍ୟାଣ୍ଟିନ୍ ଘଟଣାକୁ ନେଇ କଡ଼ା ହେଉଛି ପୋଲିସ ଓ ପରିବହନ ବିଭାଗ। ଘଟଣାରେ ଏବେ ସୁଦ୍ଧା ୧୧୩ ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଭଲ ବ୍ୟବହାର ଦେଖାଉଥିବା ୬୦ ଜଣଙ୍କୁ ଛାଡ଼ି ଦେଇଛି ପୋଲିସ। ପୋଲିସ ପକ୍ଷରୁ ୩୫୪ଟି ଗାଡ଼ି ଜବତ କରାଯାଇଛି। ଏହି ଘଟଣାକୁ ନେଇ ଖାରବେଳ ନଗର ଥାନାରେ ମୋଟ ୭ଟି ଏଫଆଇଆର୍ ରୁଜୁ ହୋଇଥିବା ବେଳେ ସାଧାରଣ ଜନତାଙ୍କ ରିପୋର୍ଟ ଆଧାରରେ ୨ଟି, ଆମ ବସ୍ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ୪ଟି ଏବଂ ପୋଲିସ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଗୋଟିଏ ମାମଲା ରୁଜୁ ହୋଇଛି।
୧୧୩ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ୬୦ ଜଣଙ୍କୁ ସେଇ ଥାନାରେ ବେଲ୍ ବଣ୍ଡରେ ଛାଡ଼ି ଦିଆଯାଇଛି। ଏଇଥିପାଇଁ ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଉଚ୍ଚ ଶିକ୍ଷିତ, ଭାରି ଭଦ୍ର। ସେମାନଙ୍କୁ ବିଭିନ୍ନ ସଂଘ ଚାପ ପକେଇକି ଆନ୍ଦୋଳନରେ ସାମିଲ ହେବା ପାଇଁ କୁହାଯାଇଥିଲା। ସେମାନେ ସଂଘର ଚାପର ବଶବର୍ତ୍ତୀ ହେଇକି, ଚାପର ଚେପା ହେଇକି ସେମାନେ ଆସିଥିଲେ ଆନ୍ଦୋଳନକୁ, ଯଦିଓ ଇଚ୍ଛା ନଥାଇ। ସେମାନଙ୍କୁ ପୋଲିସ ଅନୁଧ୍ୟାନ କଲା, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର ବ୍ୟବହାର ଦେଖିଲା ପରେ ୬୦ ଜଣଙ୍କୁ ଛଡ଼ାଯାଇଥିଲା। ଆଉ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏତିକିରେ କଥା ସରିବ ନାହିଁ, ଆହୁରି ପୋଲିସ ଚିହ୍ନଟ କରୁଛି। ପ୍ରତି ଗଣମାଧ୍ୟମର ଯେଉଁ ପ୍ରସାରିତ ଖବରକୁ ରିଭ୍ୟୁ କରାଯାଉଛି। ସେଠି ଲାଗି ରହିଥିବା ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଯେତିକି ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗି ରହିଥିବା ସିସିଟିଭି ଯାଞ୍ଚ ହେଉଛି, ଚାରିପଟେ ସିସିଟିଭି ଯାଞ୍ଚ ହେଉଛି, କୋଉମାନେ ଅଛନ୍ତି।
ରାଜଧାନୀରେ ବିଶୃଙ୍ଖଳା ପାଇଁ ସମ୍ପୃକ୍ତ ପ୍ରାୟ ୪୦୦ଟି ଗାଡ଼ିର ପରମିଟ୍ ବାତିଲ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ପରମିଟ୍ ନୁହେଁ, ଆବଶ୍ୟକ ପଡ଼ିଲେ ଗାଡ଼ିଗୁଡ଼ିକର ଆର୍ସି ମଧ୍ୟ ରଦ୍ଦ କରାଯିବ। ଆଗାମୀ ଦିନରେ ଏହି ଗାଡ଼ିଗୁଡ଼ିକ ଯେପରି କୌଣସି ସ୍ଥାନରେ ଚଳାଚଳ କରି ନ ପାରନ୍ତି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏହାସହ ଘଟଣାରେ ସାମିଲ ଡ୍ରାଇଭରମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇ ମଧ୍ୟ ବିଚାର ଚାଲିଛି।
ଯେଉଁ ଲୋକ ଜେଲରେ ଅଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଆମ ବସ୍କୁ ଟେକା ପଥର ମାଡ଼ିକି ଭାଙ୍ଗି ରୁଜି ଦେଇଛନ୍ତି, ୧୦ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି, ସେମାନଙ୍କୁ ଖୋଜି ବୁଲିବ ପୋଲିସ। ସେମାନଙ୍କ ଘରକୁ ଟ୍ରେସ୍ କରିବ, ସେମାନଙ୍କୁ ସିସିଟିଭି ଜରିଆରେ ଯେତେ ସବୁ ସିସିଟିଭି ଫୁଟେଜ ବାହାର କରିବ ଏବଂ ଗଣମାଧ୍ୟମରେ ପ୍ରସାରିତ ହେଇଥିବା ସମସ୍ତ ଲୋକଙ୍କୁ ଚିହ୍ନିବ, ଚିହ୍ନଟ କରି କରି ସେମାନଙ୍କୁ ମଧ୍ୟ ଗିରଫ କରିବ।
ଏହି ଘଟଣା ପରେ ଏବେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ଅତିରିକ୍ତ ପରିବହନ କମିଶନର କହିଛନ୍ତି, ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଡ୍ରାଇଭରଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। Bureau report, OTV.